ଦୁଷ୍କର୍ମ ଅଭିଯୋଗରେ ଉପଜିଲ୍ଲାପାଳ ଗିରଫ। ଦର୍ଶକ ବନ୍ଧୁ, ଏହି ଉପଜିଲ୍ଲାପାଳଙ୍କୁ ଟିକେ ଭଲ କରି ନଜର ପକାନ୍ତୁ। ଜଣେ ଡେପୁଟି କଲେକ୍ଟର ଥିଲେ, ରାଜା ଭଳିଆ ଚାକିରି ପାଇଥିଲେ, କିନ୍ତୁ ଶେଷରେ ଜଣେ ଯୁବତୀଙ୍କ ସହିତ ଏହି ଉପଜିଲ୍ଲାପାଳ ଏଭଳି କାଣ୍ଡ ଘଟାଇଦେଲେ। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ 2025 ମସିହାରୁ ଜଣେ ଯୁବତୀଙ୍କ ସହିତ ଏହି ଉପଜିଲ୍ଲାପାଳଙ୍କର କୁଆଡ଼େ ନୂଆ ନୂଆ ସୋସିଆଲ ମିଡ଼ିଆରେ ସମ୍ପର୍କ ଆରମ୍ଭ ହୋଇଥିଲା। ଯୁବତୀଙ୍କ ସହିତ ପ୍ରଥମେ ଭଲସେ କଥା ହୋଇଥିଲେ, ପରେ ବନ୍ଧୁତା ସ୍ଥାପନ କରିଥିଲେ। ପରେ ଏହି ଉପଜିଲ୍ଲାପାଳ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ମଧ୍ୟ ଆରମ୍ଭ କରିଥିଲେ। ଯୁବତୀ ମଧ୍ୟ ଏହି ଉପଜିଲ୍ଲାପାଳଙ୍କୁ ବିବାହ କରିବା ପାଇଁ ସ୍ୱପ୍ନ ଦେଖିଥିଲା, କାରଣ ଏହି ଉପଜିଲ୍ଲାପାଳ ସେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଦେଖୁ ଦେଖୁ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ମାସେ ପରେ ବର୍ଷେ ମଧ୍ୟ ବିତି ଯାଇଥିଲା, ଆଉ ଦୁଇ ଜଣ ପ୍ରେମ ସମ୍ପର୍କରେ ବହୁତ ଆଗକୁ ବଢ଼ି ଯାଇଥିଲେ। ଏମିତିକି ଏହି ଉପଜିଲ୍ଲାପାଳ ଯୁବତୀଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ ଯେତେବେଳେ ଯୁବତୀ ଜଣକ ବାହା ହେବା ପାଇଁ ଜିଦି କରିଥିଲେ, ଏ ଉପଜିଲ୍ଲାପାଳ ତାଙ୍କୁ ବାହା ନ ହେବା ପାଇଁ ମନା କରିଦେଇଥିଲେ ଆଉ ଯୁବତୀଙ୍କୁ ଆଉ କାହାକୁ ବାହା ହେବା ପାଇଁ କହିଦେଇଥିଲେ। ଦର୍ଶକ ବନ୍ଧୁ, ଏଇଠି ଯୁବତୀ ଜଣକ ଯେତେ ନେହୁରା ହେଇଥିଲେ ମଧ୍ୟ ଉପଜିଲ୍ଲାପାଳ ନିଜର କ୍ଷମତା ଦେଖାଇ ଯୁବତୀଙ୍କୁ ଧମକ ଦେଇଥିଲେ, ଆଉ ଯୁବତୀଙ୍କ ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଥାନାରେ ପୂରେଇ ଦେବା ପାଇଁ ଯୁବତୀଙ୍କୁ ନାଲି ଆଖି ଦେଖାଇ କହିଥିଲେ, ଯାହାଫଳରେ ଯୁବତୀ ଜଣକ ଆଉ କ'ଣ ବା କରିଥାନ୍ତେ? ଶେଷରେ ଏତେ ଥର ଶାରୀରିକ ସମ୍ପର୍କ ଆଉ ପ୍ରେମ ସମ୍ପର୍କ ପରେ ମଧ୍ୟ ଯେତେବେଳେ ଉପଜିଲ୍ଲାପାଳ ତଥା ପ୍ରେମିକ ଏଭଳି କାଣ୍ଡ ଘଟିଲା, ଶେଷରେ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା, କାରଣ ଏଇଠି ଅଭିଯୋଗ ପତ୍ର ଜଣେ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ଦିଆଯାଇଥିଲା। ସେଥିପାଇଁ ପୋଲିସ ଘଟଣାର ତନ୍ନ ତନ୍ନ କରି ତଦନ୍ତ କରିଥିଲା। ପରେ ଜଣାପଡ଼ିଥିଲା କି ପ୍ରକୃତରେ ଯୁବତୀ ଯେଉଁ ଅଭିଯୋଗ କରିଥିଲା ତାହା ସତ ଥିଲା। ପୋଲିସ ତଦନ୍ତ ପରେ ଉପଜିଲ୍ଲାପାଳ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆଉ ଦେଖନ୍ତୁ କେମିତି ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଇ ପରେ ଧୋକା ଦେଇଥିଲେ। ସେହି ଘଟଣାରେ ଏ ଉପଜିଲ୍ଲାପାଳଙ୍କୁ ପୋଲିସ ଏବେ ଗିରଫ କରିନେଉଛି। ଆଉ ଜଣେ ଉପଜିଲ୍ଲାପାଳ ହେଲେ ମଧ୍ୟ ତାଙ୍କୁ କଠୋର କଠୋର ଦଣ୍ଡ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯେଉଁ ଘଟଣା ଅନୁସାରେ ପୋଲିସ ଏହି ଉପଜିଲ୍ଲାପାଳଙ୍କୁ ଏବେ ଗିରଫ କରି ଥାନାକୁ ନେଉଥିବା ବେଳେ ତାଙ୍କୁ କେଉଁଭଳି ଦଣ୍ଡ ଦଣ୍ଡିତ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ଏହି ଉପଜିଲ୍ଲାପାଳ ଜଣକ ମଧ୍ୟପ୍ରଦେଶର ଜଣେ ଡେପୁଟି କଲେକ୍ଟର ହୋଇଥିବା ବେଳେ ସେ କେଉଁଭଳି କାଣ୍ଡ ଘଟାଇଛନ୍ତି, ଉପଜିଲ୍ଲାପାଳ ହେଇ କେମିତି ଜଣେ ଯୁବତୀଙ୍କ ଇଜ୍ଜତ ସହିତ ଖେଳ ଖେଳିଛନ୍ତି, ତାକୁ ନେଇ ମଧ୍ୟ ସାରା ଦେଶରେ ଚର୍ଚ୍ଚା ହେଉଛି। Bureau report, A1 Odia.